2024 ପାଇଁ ବିଜେଡିର ଟିକଟ କସରତ। ନବୀନ ନିବାସରେ 5 ଲୋକସଭା କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଆରମ୍ଭ ହୋଇଛି ରଣନୀତି। ଜଣଙ୍କ ପରେ ଜଣେ ନେତା ନବୀନ ନିବାସରେ ପହଞ୍ଚୁଛନ୍ତି। ଏହାପରେ ଢେଙ୍କାନାଳ, କଟକ, ସୁନ୍ଦରଗଡ଼ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା ହେବ। 5 ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଧାନସଭା କ୍ଷେତ୍ରକୁ ନେଇ ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିବେ। ଦଳର ମୁଖ୍ୟ ଇଲେକ୍ସନ ଷ୍ଟ୍ରାଟେଜି କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ସମ୍ପୃକ୍ତ ନିର୍ବାଚନ କ୍ଷେତ୍ରର ବିଧାୟକ, ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ହେବେ। 2019ରେ 4ଟି ସଂସଦୀୟ କ୍ଷେତ୍ରରୁ ସମ୍ବଲପୁରକୁ ଛାଡ଼ିଦେଲେ ବାକି 3ଟି ଆସନକୁ ବିଜେଡି ହାତେଇଥିଲା। ତେବେ 2024ରେ ସମ୍ବଲପୁର ଓ କଟକ ଲୋକସଭା ଆସନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ନଜର ରହିଛି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ଫାଇନାଲ ହୋଇଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ରହିଛି ନଜର। କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ କଟକ ଲୋକସଭା ଆସନରୁ ଏଥର କିଏ ପ୍ରାର୍ଥୀ ହେବେ? ବିଜେଡି ଦଳର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଆଜି ଶଙ୍ଖ ଭବନରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅମିୟ ରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ, ଯଦି କହିବା ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେଉଁଠୁ କିଏ ହେବେ ତାକୁ ନେଇ ଅନେକ ମାନସ ମନ୍ଥନ ଚାଲିଛି ଏବଂ ଏ କ୍ଷେତ୍ରରେ ଆଜି ଯଦି ଦେଖିବା 4 ଲୋକସଭା କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନବୀନ ନିବାସରେ ରହିଛି। ସମ୍ବଲପୁର, ଢେଙ୍କାନାଳ, କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ହେବ। ଏ ମଧ୍ୟରେ ସମ୍ବଲପୁର ଆଉ କଟକ ଆସନକୁ ନେଇ ଚର୍ଚ୍ଚା ଜୋର।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯୋଉ କଥା କହୁଛନ୍ତି, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହା ଆପଣ ଦେଖୁଛନ୍ତି, ବିଗତ ବିଭିନ୍ନ ଲୋକସଭା ସଂସଦୀୟ କ୍ଷେତ୍ର ସହିତ ଏହା ଅଧୀନସ୍ଥ ସମସ୍ତ ବିଧାନସଭା ଆସନକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ତା ସହିତ ବିଜେଡି ନେତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ତାପରେ ତା ସହିତ ମନ୍ତ୍ରୀ, ବିଧାୟକ ମଧ୍ୟ ଆଲୋଚନା ହେଉଛନ୍ତି। ଅର୍ଥାତ୍ ପୁରା ଆପଣ ଯଦି ପୁରା ବ୍ଲୁପ୍ରିଣ୍ଟକୁ ନଜର ରଖି କୋଉଠି ନା କୋଉଠି ଦଳର ସମସ୍ତ ଲୋକସଭା ଆସନ ଏବଂ ବିଧାନସଭା ଆସନ ଉପରେ ଆଲୋଚନା ନଜର ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ନଜର ପକେଇବା, ଆଜି 5ଟି ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବା ନେଇ ସୂଚନା ହେଉଛି। ପ୍ରଥମେ ସମ୍ବଲପୁର, ସୁନ୍ଦରଗଡ଼, ତାପରେ ଅନୁଗୁଳ, କ୍ଷମା କରିବେ, ଜଗତସିଂହପୁର, ଅନୁଗୁଳ ଏବଂ କଟକ, ଆକୁ ନେଇ ଆଲୋଚନା ହେବା ନେଇ ଅନୁମାନ କରାଯାଉଛି। ଆପଣ ଯଦି ପ୍ରିୟଙ୍କା ଟିକେ ନଜର ପକେଇବେ, 18 ତାରିଖରୁ ଯେତେବେଳେ ଟିକଟ କସରତ ଆରମ୍ଭ ହେଲା ଶଙ୍ଖକ୍ଷେତ୍ର ପୁରୀରୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ନେଇ ଆଲୋଚନା ହେଉଛି। ଏଯାବତ ଯାହା ସୂଚନା ରହୁଛି, 11ଟି ଲୋକସଭା ସଂସଦୀୟ କ୍ଷେତ୍ର, ତା ଅଧୀନସ୍ଥ 17ଟି ବିଧାନସଭା କ୍ଷେତ୍ରକୁ ନେଇ ଆଲୋଚନା ସରିଛି ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଗ୍ରାଉଣ୍ଡରେ ରୁହନ୍ତୁ, ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ କରନ୍ତୁ, ଲୋକଙ୍କ ସହିତ ସମ୍ପର୍କ ଯୋଡନ୍ତୁ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ତା ସହିତ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦେଇଛନ୍ତି ଯେ ସମନ୍ୱୟ ବା ତାଳ ରଖି, ସମନ୍ୱିତ ତାଳ ରଖି ଆପଣମାନେ କାମ ଆଗକୁ ବଢନ୍ତୁ। ଅନ୍ୟପକ୍ଷରେ ଯେତେବେଳେ ଆପଣ ଦେଖୁଥିଲେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟରରେ ଗୋଟେ ଖବର ଦେଇଥିଲେ ଯେ 3/4 ସିଟରେ ବିଜୟ ହେବ ଏବଂ ରାଜ୍ୟବାସୀ ତାଙ୍କୁ ଆଶୀର୍ବାଦ କରିବେ। ତ କୋଉଠି ନା କୋଉଠି ପୁରା ପ୍ରକ୍ରିୟାକୁ ନଜର ରଖିଲେ ଇଏ ପୁରା ଯୋଉ 24 ନିର୍ବାଚନ କଥା କୁହାଯାଉଛି, ଯାହା ବିଜେଡି ଦଳର ଏମ୍ ରହିଛି ବା ଲକ୍ଷ୍ୟ ରହିଛି ଇତିହାସ ସୃଷ୍ଟି କରିବା ଏବଂ ଯୋଉ 128 18 ଲୋକସଭା ସିଟରେ ବିଜୟ ହେବା ଯେ ଲକ୍ଷ୍ୟ ରହିଛି, ଏଇ
ଯଦି କହିବା ସମ୍ବଲପୁର ଆସନକୁ ନେଇ ଚର୍ଚ୍ଚା ଜୋର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେବା ଗୋଟିଏ ପ୍ରକାର ଚୂଡ଼ାନ୍ତ ବୋଲି ସବୁଠି ଚର୍ଚ୍ଚା ହେଉଛି, ବିଶେଷ ସୂତ୍ରରୁ ମଧ୍ୟ ଖବର ଆସୁଛି। ଏ ମଧ୍ୟରେ ବିଜେଡି ତାଙ୍କ ଏଗେନଷ୍ଟରେ ସମ୍ବଲପୁରରେ କାହାକୁ ଟିକେଟ ଦେବ? ଦିବଙ୍ଗତ ନେତା ଯିଏ ରହିଥିଲେ ବିଜେଡିର ନବ ଦାସ, ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ରହିଛନ୍ତି, ତାଙ୍କ ନାଁ ବି ଗୋଟିଏ ପ୍ରକାର ଚର୍ଚ୍ଚାକୁ ଆସିଲେଣି, ସେ ମଧ୍ୟ ବୈଠକରେ ସାମିଲ ଅଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଏ କଥା ବିଶାଲ ଦାସ ଯେତେବେଳେ ଆସି ନବୀନ ନିବାସ ପହଞ୍ଚନ୍ତି, ଆପଣ ଏଠୁ ଗୋଟେ କଥା ସ୍ପଷ୍ଟ ଇଏ ଗୋଟେ ବାର୍ତ୍ତା ଆମେ ଅନୁମାନ କରିପାରିବା ଯେ ନବୀନ ନିବାସକୁ ସେମାନଙ୍କୁ ଡାକରା ମିଳିଥାଏ ଯୋଉମାନଙ୍କ ଆପାତତଃ ଟିକେଟ ଗୋଟେ ପ୍ରକାର ଫାଇନାଲ ହେଇଥାଏ। ଇଏ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିବା କୋଉଠି ନା କୋଉଠି ଇଏ ଗୋଟେ ଇଙ୍ଗିତ ବା ବାର୍ତ୍ତା ମଧ୍ୟ ହେଇପାରେ। ଆପଣ ଯୋଉ କଥା କହୁଥିଲେ ଯେ ଏ ଚର୍ଚ୍ଚିତ ଦୁଇଟି ଆସନ ଯୋଉଟା ରହିଛି, ଗୋଟେ ହଉଛି ସମ୍ବଲପୁର ଆଉ ଅନ୍ୟଟି ହଉଛି କଟକ, ଇଏ ଆଲୋଚନା ହବା ସ୍ୱାଭାବିକ କଥା। କାରଣ ଆପଣ ଯୋଉ ଦେଖିବେ 2019ରେ ତ ସାଧାରଣତଃ ଭାବେ ସମ୍ବଲପୁରଟା ବିଜେପି ହାତରେ ରହିଥିଲା ଏବଂ ଏଥର କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଆସନରୁ ସିଧାସଳଖ ସମ୍ବଲପୁର ଲଢିବା ଏକ ପ୍ରକାର ଫାଇନାଲ ହଉଛି। ତେଣୁ ଏଠି ନଜର ରହୁଛି ତାଙ୍କୁ କିଏ ଟକ୍କର ଦେବ, କିଏ ସେ ହେଭିୱେଟ୍ ବିଜେଡିର ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବ। ଅନ୍ୟପକ୍ଷରେ ଆପଣ ଦେଖିବେ, 6 6 ଥର ଯିଏ ସାଂସଦ ରହିଥିଲେ କଟକର ଭର୍ତ୍ତୃହରି ମହତାବ, କିଛି ଦିନ ତଳେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବେ, କଟକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସଂସଦୀୟ କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବ ସେ ମଧ୍ୟ ଆଲୋଚନା ହେବା ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନ ମାହୋଲ ରହିଛି। ଅନ୍ୟପକ୍ଷରେ କୁହାଯାଉଛି ଯେ ସମ୍ପୃକ୍ତ ମିଶ୍ର, ଯିଏକି ବର୍ତ୍ତମାନ ଜାତୀୟ ସ୍ପୋକ୍ସପର୍ସନ ରହିଛନ୍ତି ଦଳର, ତାଙ୍କୁ ଗୋଟେ ପ୍ରକାର ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହଉଛି। ପ୍ରିୟଙ୍କା।
ବିଲକୁଲ, ଅନେକ ଆଲୋଚନା ହେଉଛି। ଏ ମଧ୍ୟରେ ନବୀନ ନିବାସରେ ବୈଠକ ଏବଂ ସମ୍ବଲପୁର ବୈଠକ ମଧ୍ୟ ଆଜି ପ୍ରଥମ କରି ବସୁଛି। ପ୍ରଥମେ ସମ୍ବଲପୁର କ୍ଷେତ୍ରୀୟ ସମୀକ୍ଷା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାହା ଉପରେ ଦଳ ଆସ୍ଥା ପ୍ରକଟ କରୁଛି, କାହାକୁ ଟିକେଟ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.